ନମସ୍କାର, ମୁଁ ଆଜି ନୂଆ ଉପାୟରେ ଅଣ୍ଡା ତରକାରୀ ବନେଇବା ପାଇଁ ଯାଉଅଛି। ଅଣ୍ଡା ଆଉ ଆଳୁ ସିଝେଇବା ପାଇଁ ମୁଁ ଚୁଲିରେ କଢ଼ା ବସାଇ ଦେଉଛି। କଢ଼ାରେ 3 ମଗ ପାଣି ନେଇ ନେଉଛି। ତା ଭିତରେ କାଟି ରଖିଥିବା ଆଳୁକୁ ଦେଇଦେଉଛି। ଅଣ୍ଡା ଗୁଡ଼ିକ ଗୋଟେ ଗୋଟେ କରି ତା ଭିତରେ ଦେଇଦେଉଛି। ଅଣ୍ଡା ଆଉ ଆଳୁ ଶୀଘ୍ର ସିଝିବା ପାଇଁ ମୁଁ ଅଳ୍ପ କିଛି ଲୁଣ ତା ଭିତରେ ଦେଇଦେଉଛି। ଅଣ୍ଡା ଆଉ ଆଳୁ ଭଲ ଭାବରେ ସିଝିବା ପାଇଁ ଏବେ ତାକୁ କିଛି ସମୟ ପାଇଁ ଢାଙ୍କିଦେବା।
A few minutes later.
5 minute ପରେ ଢାଙ୍କୁଣୀଟି ବାହାର କରିଦେବା। ଅଣ୍ଡା ଆଳୁ ଆମର ଭଲ ଭାବରେ ସିଝିଗଲାନି। ଏବେ ତାକୁ ଚୁଲିରୁ ଓହ୍ଲେଇଦେବା। ଅଣ୍ଡା ଆଉ ଆଳୁକୁ ମୁଁ ଭଲ ଭାବରେ ଏଠି ଛଡ଼େଇ ନେଇଛି। ଏହି ଅଣ୍ଡା ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ପିଆଜ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ରସୁଣ ଭଲ ଭାବରେ ଛଡ଼େଇ ନେଇଛି। ଖଣ୍ଡେ ଅଦା ମୁଁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ମସଲାଟିକୁ ମୁଁ ଭଲ ଭାବରେ ବାଟି ନେଇ ଆସିଛି। ଏବେ ମୁଁ ଚୁଲିରେ କଢ଼ାଟି ବସେଇ ଦେଉଛି। କଢ଼ା ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ ଅଳ୍ପ କିଛି ସୋରିଷ ତେଲ ତା ଭିତରେ ଦେଇଦେଉଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଛଡ଼େଇ ରଖିଥିବା ଅଣ୍ଡାକୁ ମୁଁ ଖୁନ୍ତି ସାହାଯ୍ୟରେ ଟିକେ ଟିକେ କାଟି ତା ଭିତରେ ଦେଇଦେଉଛି। ଏହିପରି ଅଣ୍ଡା ଗୁଡ଼ିକୁ ଟିକେ ଟିକେ କାଟିବା ଦ୍ୱାରା ଭାଜିବା ସମୟରେ ଅଣ୍ଡା ଫୁଟିବ ନାହିଁ। ସବୁ ଅଣ୍ଡା ଗୁଡ଼ିକୁ ମୁଁ କଢ଼ା ଭିତରେ ଦେଇଦେଉଛି। ତା ଉପରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ଅଳ୍ପ କିଛି ଲୁଣ ତା ଉପରେ ଦେଇଦେଉଛି। ଏବେ ଅଣ୍ଡା ଗୁଡ଼ିକୁ ଭଲ ଭାବରେ ଲାଲ କରି ଭାଜିଦେବା। ଅଣ୍ଡା ଗୁଡ଼ିକ ଆମର ଭଲ ଭାବରେ ଲାଲ ହେଇ ଭଜା ହେଇଗଲାନି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିନେବା। ସେହି ତେଲରେ ସିଝେଇ ରଖିଥିବା ଆଳୁ ଗୁଡ଼ିକୁ ତା ଭିତରେ ଦେଇଦେଉଛି। ଆଳୁ ଗୁଡ଼ିକୁ ଭଲ ଭାବରେ ଲାଲ କରି ଭାଜିଦେବା। ଆଳୁ ଗୁଡ଼ିକ ଆମର ଭଲ ଭାବରେ ଭଜା ହେଇଗଲାନି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିନେବା। କଢ଼ା ଭିତରେ ଅଳ୍ପ କିଛି ସୋରିଷ ତେଲ ଦେଇଦେଉଛି। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ 2ଟି ତେଜପତ୍ର ଛିଡ଼େଇ ତା ଭିତରେ ମୁଁ ଦେଇଦେଉଛି। କାଟି ରଖିଥିବା ପିଆଜ ତା ଭିତରେ ଦେଇଦେଉଛି। ପିଆଜଟିକୁ ଭଲ ଭାବରେ ଲାଲ କରି ଭାଜିଦେବା। ପିଆଜଟି ଆମର ଭଲ ଭାବରେ ଲାଲ ହେଇଗଲାଣି। ଏବେ ବାଟି ରଖିଥିବା ମସଲା ତା ଭିତରେ ଦେଇଦେଉଛି। ବାଟି ଧୋଇ ଅଳ୍ପ କିଛି ପାଣି ତା ଭିତରେ ଦେଇଦେଉଛି। ମସଲାଟିକୁ ପିଆଜ ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବା। ମସଲା ଭିତରେ 2 ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। 3 ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। 2 ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ରାଗ ହିସାବରେ ଲଙ୍କା ଗୁଣ୍ଡ ଦେଇଦେଉଛି। ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ମସଲାଟିକୁ ଏବେ ଭଲ ଭାବରେ ଗୋଳେଇ ଦେବା। ମସଲାଟିକୁ ଅଳ୍ପ ସମୟ ପାଇଁ ଢାଙ୍କିଦେବା।
A few minutes later.
2 minute ପରେ ଢାଙ୍କୁଣୀଟି ବାହାର କରିଦେବା। ମସଲାରୁ ଆମର ତେଲ ଛାଡ଼ି ଆସିଲାନି। ମସଲାଟି ବି ଭଲ ଭାବରେ କଷା ହେଇଗଲାନି। ଏବେ ଭାଜି ରଖିଥିବା ଅଣ୍ଡା ଆଳୁକୁ ତା ଭିତରେ ଦେଇଦେବା। ଦେଇ ଭଲ ଭାବରେ ଗୋଳେଇ ଦେବା। ଅଣ୍ଡା ଆଉ ଆଳୁ ମସଲା ସାଙ୍ଗରେ ଆମର ଭଲ ଭାବରେ ଗୋଳା ହେଇଗଲାଣି। ଏବେ ତାକୁ କିଛି ସମୟ ପାଇଁ ଢାଙ୍କିଦେବା।
A few minutes later.
1 minute ପରେ ଢାଙ୍କୁଣୀଟି ବାହାର କରିଦେବା। ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଅଣ୍ଡା ଆଉ ଆଳୁ ମସଲା ସାଙ୍ଗରେ ଭଲ ଭାବରେ କଷା ହେଇଗଲାନି। ଏବେ ଆବଶ୍ୟକ ହିସାବରେ ପାଣି ଦେଇଦେବା। ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା।
ଏବେ ଅଣ୍ଡା ତରକାରୀଟିକୁ ଅଳ୍ପ ସମୟ ପାଇଁ ଢାଙ୍କିଦେବା।
A few minutes later.
2 minute ପରେ ଢାଙ୍କୁଣୀଟି ବାହାର କରିଦେବା। ଅଣ୍ଡା ତରକାରୀଟିକୁ ଭଲ ଭାବରେ ଗୋଳେଇ ଦେବା। ଅଣ୍ଡା ତରକାରୀଟି ଆମର ଭଲ ଭାବରେ ହେଇଗଲାନି। ଏବେ ତାକୁ ଚୁଲିରୁ ଓହ୍ଲେଇ ଦେବା। ଅଣ୍ଡା ତରକାରୀଟିକୁ ଏବେ ଗୋଟେ ପାତ୍ରରେ ବାହାର କରିନେବା। ଦେଖନ୍ତୁ, ଆମ ଅଣ୍ଡା ତରକାରୀଟି କେତେ ସୁନ୍ଦର ଭାବେ ହେଇଛି, କେତେ ସୁନ୍ଦର ବାସ୍ନା ହେଉଛି, ଦେଖିଲା ବେଳକୁ ଲୋଭ ହେଉଛି ଖାଇବା ପାଇଁ। ଏହିପରି ଅଣ୍ଡା ତରକାରୀ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।